ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପଢ଼ିବା। ତ ସେଟ୍ ବିଷୟରେ ଆମେ ପ୍ରଥମେ କିଛିଟା ବେସିକ୍ କନସେପ୍ଟ ବୁଝିବା, ଏହାପରେ ଏହାର ଅନୁଶୀଳନୀ ଆମେ କରିବା। ତ ପିଲାମାନେ ଦେଖ, ପ୍ରଥମେ ବହୁତ ଟାଇମ୍ କୋଶ୍ଚିନ୍ ଆସେ ଯେ ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଯିଏକି 1845ରେ ଜନ୍ମଗ୍ରହଣ କରି 1918 ମସିହାରେ ମରିଛନ୍ତି, ସେ ହେଉଛନ୍ତି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ, ଅର୍ଥାତ୍ ସେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଗଣିତକୁ ସରଳ ସୁନ୍ଦର କରିବାରେ ସେଟ୍ ତତ୍ତ୍ୱର ବହୁତ ଅବଦାନ ରହିଛି। ତ ସେଟ୍ କ'ଣ ଆମେ ଟିକେ ଜାଣିନେବା। ଦେଖ ପିଲେ, ସେଟ୍ ଆମେ କାହାକୁ କହିପାରିବା? ତ ଗୋଟେ ଦଳ, ପଲ, ପୁଞ୍ଜ, ଟିମ୍ ଓ ଗୋଟିଏ ଗୋଟିଏ ଗୋଷ୍ଠୀ ବା କଲେକ୍ସନ୍ ବା ସମାହାର। ସେହିପରି ଆମେ କ'ଣ ନେଇପାରିବା? ଦେଖ, ଏଠି ଗୋଟେ ଦେଇଛି ବାସନ ସେଟ୍। ତ ବାସନ ସେଟ୍କୁ ଗୋଟେ ସେଟ୍ କହିପାରୁଛେ। ସୋଫା ସେଟ୍, ଅର୍ଥାତ୍ ସୋଫା ସାଇଡ଼୍ରେ ଯେଉଁ ଲାଗିଥାଏ, ଗୋଟେ ବଡ଼ ଥିବ ଆଉ ଗୋଟେ ଛୋଟ ଛୋଟ ଦୁଇଟା ସୋଫା ସାଇଡ଼୍ରେ ଥିବ, ତାହେଲେ ତାକୁ ଗୋଟେ ସୋଫା ସେଟ୍ ଆମେ କହିପାରିବା। ଗୋଟେ ଟେବୁଲଟେ ପଡ଼ିଥିବ ଆଗରେ। ବାସନ ସେଟ୍ କହିଲେ କ'ଣ ଥିବ? ସେଥିରେ ସବୁ ପ୍ରକାର ଥାଳି କେତେ ତିନି ଚାରିଟା ଥିବ, ତାଟିଆ ଥିବ, ଚାମଚ ଥିବ। ତ ଯଥାକ୍ରମେ ବାସନର ସମାହାର ଓ ସୋଫାର ସମାହାରକୁ ବୁଝିଥାଏ। ସେହିପରି ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଯେମିତିକି ଓଡ଼ିଶାର ଜିଲ୍ଲା ସମୂହ, ଓଡ଼ିଶାର ଯେଉଁ 30ଟା ଜିଲ୍ଲା ଅଛି ତାକୁ ଆମେ ଗୋଟେ ସେଟ୍ କହିପାରିବା। ଇଂରାଜୀ ଭାଷାର ବର୍ଣ୍ଣମାଳା ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯେଉଁ 26ଟା ଅଛି ତାକୁ ଆମେ ଗୋଟେ ସେଟ୍ କହିପାରିବା। ସପ୍ତାହର ଦିନ ଗୁଡ଼ିକ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଆକୁ ଗୋଟେ ସେଟ୍ କହିପାରିବା। ବାଘ, ଭାଲୁ, ସିଂହମାନଙ୍କର ଦଳ, ଆକୁ ଗୋଟେ ସେଟ୍ କହିପାରିବା। ସେଉ, ଅଙ୍ଗୁର, କମଳା, ନଡ଼ିଆ ସବୁ ଫଳକୁ ଆମେ ଗୋଟେ ସେଟ୍ କହିପାରିବା। ଆଳୁ, ବାଇଗଣ, କଖାରୁ, କୋବି ପରିବାକୁ ଆମେ ବି ଗୋଟେ ସେଟ୍ କହିପାରିବା। ସେହିପରି ଗଣନ ସଂଖ୍ୟା ସମୂହ, ପିଲା ଆମେ ଗଣନ ସଂଖ୍ୟା ପୂର୍ବରୁ ଜାଣିଛେ କିଏ କିଏ ନା 1, 2, 3, 4, 5, ଏମିତି ଯେତେ ଆମେ ଆଗକୁ ଆଗକୁ ଯାଇପାରିବା, ଏଇଟା ଗଣନ ସଂଖ୍ୟା। ତାପରେ ହେଲା ସେ ଯୁଗ୍ମ ସଂଖ୍ୟାକୁ ଗୋଟେ ବି ଆମେ ସେଟ୍ କହିପାରିବା। ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ଟି ଗଠିତ ସେଗୁଡ଼ିକ ସେଟ୍ର ଗୋଟେ ଗୋଟେ ଉତ୍ପାଦନ ବା ଏଲିମେଣ୍ଟ କୁହାଯାଏ। ଯାହାକୁ ନେଇକି ଗୋଟେ ସେଟ୍ ଗଠିତ, ଅର୍ଥାତ୍ ଓଡ଼ିଶାର ଜିଲ୍ଲା ସବୁ 30ଟା ଜିଲ୍ଲାକୁ ନେଇକି ଗୋଟେ ସେଟ୍ ଗଠିତ, ତାହେଲେ ଏଇ 30ଟା ଜିଲ୍ଲା ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ଉପାଦାନ ବା ଯାହାକୁ ଆମେ ଏଲିମେଣ୍ଟ କହିପାରିବା। ସେଟ୍ ଦୁଇ ପ୍ରକାରର, ଗୋଟେ ହେଉଛି ସସୀମ ସେଟ୍, ଗୋଟେ ହେଉଛି ଅସୀମ। ତ ଯେଉଁ ସେଟ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ତାହା ସସୀମ ସେଟ୍, ଯାହାର ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ ତାହା ଅସୀମ ସେଟ୍। ପିଲାମାନେ ଉଦାହରଣ ନେଇପାରିବେ ଗୋଟେ। ଦେଖ, ସସୀମ ସେଟ୍ କ'ଣ ନା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା। ତାହେଲେ 1, 2, 3, 4, 5, 6, 7, 8, 9 ଏଠି ସରିଯାଉଛି। ଆଉ ପରେ ଯେଉଁଟା ଆସୁଛି 10, ତାହା କ'ଣ ହେଇଯାଉଛି? ଦୁଇ ଅଙ୍କ ବିଶିଷ୍ଟ, ତାହେଲେ ହେବନି, ତାହେଲେ କେବଳ 1ରୁ 9, ତାହେଲେ ଏହା ଏକ ସସୀମ ସେଟ୍। ସେହିପରି ଅସୀମ ସେଟ୍ରେ ଆମେ କ'ଣ ନେଇପାରିବା ନା ଯୁଗ୍ମ ଗଣନ ସଂଖ୍ୟା। ପିଲାମାନେ ଗଣନ ସଂଖ୍ୟା କ'ଣ? 1, 2, 3, 4, 5, 6 ଏମିତି ପୁରା ଇନଫାନାଇଟ୍, ଯେତେ ଆଗକୁ ଯାଇପାରିବା। ତ ସେଇ ଅନୁସାରେ କ'ଣ ନେବା? 2, 4, 6, 8, 10, 12, 14, 16, 18, 20, ତ ଏମିତି ଆଗକୁ ଆଗକୁ ଗଲେ ଆମେ କ'ଣ ପାଇବା? ସମସ୍ତ ଯୁଗ୍ମ ଗଣନ ସଂଖ୍ୟା ପାଇବା, ଯାହାର ତ କ'ଣ ଗଣନା ପ୍ରକ୍ରିୟାରେ ପରିସମାପ୍ତି ହେବନି, ଯେତେ ଆଗକୁ ଲେଖିବା ସେତେ ଆଗକୁ ଆସିବ। ସେଟ୍ର ଲିଖନ ଦୁଇ ପ୍ରକାରର, ଗୋଟେ ହେଉଛି ତାଲିକା ପଦ୍ଧତି, ଅନ୍ୟଟି ସୂତ୍ର। ତାଲିକା ପଦ୍ଧତି ପିଲାମାନେ କ'ଣ ହୁଏ ନା ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଏହି ଉପାଦାନ ଗୁଡ଼ିକ ନେଇ ସେଟ୍ଟି ଗଠିତ। ତ କୁଟିଳ ବନ୍ଧନୀ ଭିତରେ ଆମେ ଲେଖୁ ଏବଂ ପ୍ରତି ଉତ୍ପାଦନ ପରେ କମା ଦେଇଯାଇକି ଲେଖାଯାଏ। ଯେପରି ଆମେ ଦେଖିପାରିବା, ଦେଖ ଏଠି ଗୋଟେ ସେଟ୍ ଲେଖା ହେଇଛି ତାଲିକା ପଦ୍ଧତି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ପ୍ରତ୍ୟେକ କ'ଣ ଲେଖା ହେଇଛି ନା ସବୁଠୁ କୁଟିଳ ବନ୍ଧନୀ ଦିଆଯାଇଛି ପ୍ରଥମରେ ଓ ଶେଷରେ, ଏବଂ ପ୍ରତି ଉପାଦାନ ମଝିରେ କ'ଣ ଅଛି? ଗୋଟେ ଗୋଟେ କମା ଦିଆଯାଇଛି। ସେହିପରି 1, 4, 9 ଏକ କ'ଣ ଗଣନ ବର୍ଗ ସଂଖ୍ୟା, ଯାହାକୁ ଆମେ କ'ଣ ଲେଖିଛୁ? କୁଟିଳ ବନ୍ଧନୀ ଦେଇକି ଲେଖିଛେ ଆଉ କମା ବ୍ୟବହାର କରିକି ଲେଖିଛେ। ପିଲାମାନେ ସୂତ୍ର ପଦ୍ଧତି କ'ଣ ଅଛି ନା କେତେକ ସେଟ୍ ଅଛନ୍ତି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟ ସେଟ୍କୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ଏହିପରି ଅନେକ ଉଦାହରଣ ପାଇପାରିବା, ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରିବା ସହଜ ଅଟେ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟଙ୍କ ସେଟ୍ ସଂଖ୍ୟା ଏସ୍ ରୂପେ ସୂଚିତ ହୁଏ, ତେବେ ସୂତ୍ର ପଦ୍ଧତିରେ ଲେଖିବା କେମିତି? ତେବେ ଏସ୍ ଗୋଟେ ସୂତ୍ର ଯାହାକି ସମସ୍ତ ଭାରତୀୟ, ତାହେଲେ ଏକ୍ସ ସବଜେକ୍ଟ ଏକ୍ସ କମା ଜଣେ ଭାରତୀୟ। ଏଠି ଯେଉଁ ଗାର ପରିକା ଯେଉଁ ଦିଆହେଇଛି ଏକ୍ସ ମଝିରେ, କିମ୍ବା ଏଠି ଯେଉଁ ଅନୁପାତ ଚିହ୍ନ ଦିଆହେଇଛି, ଏହାକୁ କ'ଣ ପଢ଼ାଯାଏ? ଏଠାରେ ଆଇ କିମ୍ବା ଅନୁପାତକୁ ଯେପରିକି ବା ସଚ୍ that ବୋଲି ପଢ଼ାଯାଏ। ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ସମସ୍ତ ଏକ୍ସ ମାନଙ୍କର ସେଟ୍, ଯେପରି ଏକ୍ସ ଜଣେ ଭାରତୀୟ ବୋଲି କୁହାଯାଏ। ପିଲାମାନେ ଆଗରୁ ଆମେ ଜାଣିଛେ ଯେ ଏନ୍ ହେଉଛି କ'ଣ ନା ଗଣନ ସଂଖ୍ୟା, ଆଉ ଜେଡ୍ ହେଉଛି କ'ଣ ପୂର୍ଣ୍ଣ ସଂଖ୍ୟା, ଏବଂ କ୍ୟୁ ହେଉଛି ପରିମେୟ ସଂଖ୍ୟା। ଏବେ କେତୋଟି ଜିନିଷ ଜାଣିବା, ଏବଂ ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏସବୁ ଆମେ ଜାଣିବା। ତାଲିକା ପଦ୍ଧତିରେ ଆମେ ଯଦି ଲେଖିବା 2, 4, 6, 8, 10, ଏହା ଏକ ସେଟ୍। ତାକୁ ଯଦି ଆମେ ସୂତ୍ର ମାଧ୍ୟମରେ ଲେଖିବା, ତାକୁ କିପରି ଲେଖିବା ନା X of that X is equal to 2n। ଏହାର ଅର୍ଥ ଏକ୍ସ is equal to କେତେ? 2n। ଆଉ ଏନ୍ କ'ଣ ନା N belongs to capital N। ପିଲାମାନେ ଏଇଟାକୁ କ'ଣ ପଢ଼ନ୍ତି? ଯେଉଁ ଇ ପରିକା ଲେଖା ହେଉଛି ଏଟାକୁ ଆମେ ପଢ଼ନ୍ତି ବିଲଙ୍ଗସ୍ ଟୁ, ଅର୍ଥାତ୍ ଏନ୍ ଏଠାରେ ଏନ୍ ରୁ ଆସିଅଛି। ଉଦାହରଣ 1ର A set is equal to -1 ଆଉ +1। ଆକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିପାରିବା? ଆମେ ପିଲା ଏଠି ଲେଖିପାରିବା x such that x square is equal to 1। କୁଟିଳ ବନ୍ଧନୀ ଯେଉଁ ସେଟ୍ରେ ଲଗେଇବା। ଦେଖ ପିଲା, ଯଦି x square is equal to 1 ହୁଏ ତାହେଲେ x is equal to କେତେ ହେବ? 1ର ରୁଟ୍ ଓଭର, ଯାହାର ମୂଲ୍ୟ ପ୍ଲସ୍ ମାଇନସ୍ ଅଫ୍ 1, ଯାହାକୁ ଆମେ -1 ଆଉ +1 ଲେଖିପାରିବା। B is equal to 3, 6, 9, 12, 15। ପିଲାମାନେ, ତାକୁ ଆମେ କ'ଣ କରିବା ନା ସୂତ୍ର ପଦ୍ଧତିରେ ଲେଖିବା। ତାହେଲେ ଆମେ ପ୍ରଥମେ ଲେଖିଦେବା x such that x is equal to କେତେ ଲେଖିବା? ଦେଖ ପିଲେ, 3କୁ ପଣିକିଆରେ ସମସ୍ତେ ଅଛନ୍ତି, ତାହେଲେ x is equal to ଆମେ 3n ଲେଖିପାରିବା, ଯେଉଁଠି n ହେଉଛି ଗୋଟେ ଗଣନ ସଂଖ୍ୟା ଏବଂ n ହେବ କ'ଣ 5 କିମ୍ବା 5 ଠାରୁ ସାନ ହେବ। N is equal to କେତେ ଏଠି? 1, 2, 3, 4, 5। ଏବଂ ଯଦି n 1 ହେଲା ତାହେଲେ x is equal to କେତେ? 3n। ତାହେଲେ x ର ମୂଲ୍ୟ କେତେ ହେଇଯିବ? 3 ଇଣ୍ଟୁ 1, x ହେଇଯିବ 3। ବର୍ତ୍ତମାନ 3 ଅଛି। ଯଦି ଆମେ n ର ମୂଲ୍ୟ 2 ନେବା ତାହେଲେ 3 ଗୁଣନ 2 x ହେଇଯିବ 6, ତେବେ x 6। ସେହିପରି ଆମେ ଯେତେବେଳେ n କୁ ନେବା 3 ତାହେଲେ 3 3 9, ତାହେଲେ ଏଠି ହେଇଯିବ କେତେ? 9। 9 ମଧ୍ୟ ଏଠି ଅଛି। ସେହିପରି ପିଲାମାନେ ଟ୍ରିପଲ୍ I ଅଛି, t is equal to -1, -2, -3, -4, ଏହିପରି ଆଗକୁ ଆମେ ଯାଇପାରିବା। ତ ଏହାକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିପାରିବା ନା minus x such that x belongs to n। ଗଣନ ସଂଖ୍ୟା ହେଉଥିବ କିନ୍ତୁ ମାଇନସ୍ରେ, ତ ପ୍ରତ୍ୟେକ ଗଣନ ସଂଖ୍ୟାରେ ଇନଫାନାଇଟ୍ ପର୍ଯ୍ୟନ୍ତ 1, 2, 3, 4, 5, 6 ଏମିତି ଆଗକୁ ଆଗକୁ ନେବା, ଆଉ ସେଥିରେ ଆମେ ମାଇନସ୍ ସବୁଥିରେ ଲଗେଇଦେବା। ଉଦାହରଣ 2 ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ପିଲାମାନେ, ପ୍ରଥମ I number ଦେଇଛି, ଏ ଦେଇଛି କ'ଣ, ଆମେ ତାର ଉତ୍ତର ଲେଖିବା। ସେ ଦେଇଛି x such that x belongs to n, ଯାହାକି ଗଣନ ସଂଖ୍ୟା କେଉଁଠାରୁ କେଉଁ ଯାଏଁ ନା 5 ଠାରୁ 10 ପର୍ଯ୍ୟନ୍ତ। ତେବେ ଆମେ କ'ଣ ଲେଖିପାରିବା? 5, 6, 7, 8, 9, 10, ଏ ସମସ୍ତେ ହେଉଛି ଗଣନ ସଂଖ୍ୟା। ତେବେ ଆକୁ ଆମେ ଲେଖିପାରିବା 5, 6, 7, 8, 9, 10। ପିଲାମାନେ, B number x such that x is equal to 2n, n belongs to n and x is smaller than 5। X ହେଉଥିବ କ'ଣ ନା 1, 2, 3, 4, 5 ଏଇ ଭିତରେ ହିଁ ହେବ, ଯେଉଁଠି x is equal to 2n ଆଉ n ହେଉଛି ଗଣନ ସଂଖ୍ୟା। ଯଦି n 1 ହୁଏ ତାହେଲେ x କେତେ ହେବ? 2 ହେବ। N ଯଦି 2 ହୁଏ x କେତେ ହେବ? 4 ହେବ। ଏବଂ n ଯଦି 3 ହୁଏ x 6 ହେବ, ଯାହାକି x 6 ନାହିଁ, ସେ କହିଛି 5ରୁ ସାନ ନେବ କିମ୍ବା 5 ସମାନ ନେବ, ତାହେଲେ 2 ଏବଂ 4, ତେବେ ବି ସେଟ୍ଟି ହେବ 2 ଏବଂ 4। ବର୍ତ୍ତମାନ ସେହିପରି ସି ସେଟ୍ ଦେଇଛି ଆମକୁ x such that x is equal to x to the power 3 to the power n, ଅର୍ଥାତ୍ x is equal to 3 to the power n and n belongs to n। ଆଉ n ହେଉଛି କ'ଣ ନା 1, 2, 3, 4, 5, 6 ଏମିତି ଇନଫାନାଇଟ୍ ଆଗକୁ ଯାଇପାରିବ। ଯଦି n is equal to 1 ହୁଏ ତାହେଲେ x is equal to କେତେ ହେବ? 3ରେ 3 1 ରହିବ, that is equal to 3। ତାପରେ 3ର square that is equal to 9 and 3ର cube that is equal to 27 and 3 to the power 4 that is equal to 81 and that so on, infinite ଏମିତି ଆଗକୁ। ପିଲାମାନେ, ସେପରି ଦେଇଛି ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ ସସୀମ ସେଟ୍ ଗୁଡ଼ିକ ବାଛ, କୋଉଟା ସସୀମ କୋଉଟା ଅସୀମ ସେଟ୍ ଦେଖିବା। ତ ପିଲାମାନେ, ଏଠି ଦେଇଛି x such that x square is equal to 1, ଯାହାକି କ'ଣ ନା 1 ଏବଂ -1 ଉତ୍ତର ହେବ, ତେଣୁ ଏହା ହେଉଛି କ'ଣ ନା ସସୀମ ସେଟ୍। ଏବଂ ବି ସେଟ୍ ହେଉଛି କ'ଣ ନା minus x such that x belongs to n, ତାହେଲେ କ'ଣ ନା x ହେଉଛି ଗଣନ ସଂଖ୍ୟା କିନ୍ତୁ ମାଇନସ୍ରେ, ତ ଏଇଟା ହେଉଛି ଇନଫାନାଇଟ୍ ସେଟ୍, ଅର୍ଥାତ୍ ଏଇଟା ହେଉଛି ଅସୀମ ସେଟ୍। ସେହିପରି ଟ୍ରିପଲ୍ I C ହେଉଛି କ'ଣ ନା x such that x belong to 2 to the power n and n belongs to n। ପିଲାମାନେ ଦେଖ, n ଯଦି n ହୁଏ ତାହେଲେ କ'ଣ ହେବ ନା 2ର ସ୍କୋୟାର, ତାପରେ 2ର କ୍ୟୁବ୍, 2ର ଏମିତି ଆଗକୁ ଆଗକୁ ଆସିବ, n ରେ ଯେତେ ଭ୍ୟାଲୁ ପଡ଼ିବ, ତ 2, 4, 6, 8, 16, 32, 64 ଏପରି ଯିବ, ଯାହାକି ଏକ ଅସୀମ ସେଟ୍। ସେହିପରି d ହେଉଛି କ'ଣ ନା x such that x belongs to z, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ହେଉଥିବ ଆଉ -5ରୁ ବଡ଼ ଏବଂ +5ରୁ ସାନ, ତେବେ -4, -3, -2, -1, 0, 1, 2, 3, 4। ପିଲାମାନେ, ସସୀମ ସେଟ୍ କାହାକୁ କୁହାଯାଏ? ଯାହାକୁ ଗୋଟି ଗୋଟି କରି ଗଣିଲେ ଗଣନା ପ୍ରକ୍ରିୟାର ପରିସମାପ୍ତି ଘଟେ ତାକୁ ହିଁ ସସୀମ ସେଟ୍ କୁହାଯାଏ। ତେଣୁ ଏହା ମଧ୍ୟ ସସୀମ ସେଟ୍। ତେଣୁ ଏଥିରୁ ଜଣାପଡ଼ିଲା ଏ ଏବଂ ଡି ହେଉଛି ସସୀମ ସେଟ୍। ସେହିପରି ପିଲେ ଶୂନ୍ୟ ସେଟ୍ କ'ଣ ନା ଯେଉଁ ସେଟ୍ରେ କୌଣସି ଉତ୍ପାଦନ ନଥାଏ ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ସେଇ ଶୂନ୍ୟ ସେଟ୍କୁ କ'ଣ ଦେଖାଯାଏ ନା ଫାଇ ସଂକେତ ଦ୍ୱାରା ସୂଚିତ କରାଯାଏ। ଫାଇର ଏକ ବିକଳ୍ପ ରୂପ ମଧ୍ୟ ହେଉଛି ନା କୁଟିଳ ବନ୍ଧନୀ ଦେଇପାରିବା, ତ ତା ଭିତରେ ଫାଙ୍କା ଆମେ ଛାଡ଼ିବା, ଏହା ଏକ ଶୂନ୍ୟ ସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉତ୍ପାଦନ ବି ସେଟ୍ର ଉତ୍ପାଦନ ହୋଇ ବିର ଏକ ଉପସେଟ୍ କୁହାଯାଏ। A is a subset of B, ଏହାକୁ ସଂକେତରେ ଏ ସବସେଟ୍ ଅଫ୍ ବି ଲେଖାଯାଏ।
ତେବେ ଆମେ ମନେକରି ଜାଣିପାରିବା ଏ ହେଉଛି 1 2 3 ଏବଂ ବି ହେଉଛି 0 1 2 3 4। ତାହେଲେ ଦେଖ, ଏର ସମସ୍ତ ଉପାଦାନ ବିରେ ମହଜୁଦ ଅଛି। ଯେଉଁ 1 2 3 ଏରେ ଅଛି, ତାହା ବିରେ ମଧ୍ୟ ଅଛି। ତେଣୁ ଆମେ ଲେଖିପାରିବା ଏ ହେଉଛି ବିର ସବସେଟ୍। ତାର ଚିତ୍ର ପିଲାମାନେ କେମିତି ହେଇପାରିବ ନା ଏ ସେଟ୍ ହେଉଛି ଏଇଟା। ତ ଏ କ'ଣ ହେବ ନା ବି ସେଟ୍ ଯିଏ ପୁରା ଏ ସେଟ୍କୁ ଖାଇଦେବ, ଅର୍ଥାତ୍ ବି ସେଟ୍ ଏଇଟା ଏ ସେଟ୍କୁ ପୁରା ଖାଇଲା ପରେ ବି ଆହୁରି ବଳିବ। ତେବେ ଏଇଠି ଆମେ 0 ଆଉ 4 ଏଇ ବି ସେଟ୍ରେ ହେଇପାରିବ ଏବଂ ଏ ସେଟ୍ରେ କିଏ? 1 2 3। ସେହିପରି ତାକୁ ଓଲଟେଇକି ଲେଖିଲେ ଆମେ କ'ଣ କରିବା ନା ଏ ଓ ବିର ଏକ ଉପସେଟ୍ ହୋଇଥିଲେ ବିକୁ ଏର ଅଧିସେଟ୍ ବା ସୁପରସେଟ୍ କୁହାଯାଏ। ଏହାକୁ ସଂକେତରେ ବି ସୁପରସେଟ୍ ଅଫ୍ ଏ ଲେଖାଯାଏ। ସେଟ୍ ପ୍ରକ୍ରିୟା ଜାଣିବା। ତିନୋଟି ଥାଏ, ଗୋଟେ ହେଉଛି ସଂଯୋଗ, ଗୋଟେ ହେଉଛି ଛେଦ, ଗୋଟେ ହେଉଛି ଡିଫରେନ୍ସ। ତାହେଲେ ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉତ୍ପାଦନକୁ ନେଇ ଗଠିତ ଏ ଓ ବିର ସଂଯୋଗ କୁହାଯାଏ। ପିଲାମାନେ ଦେଖ, ଏ ଓ ବିର, ଏଠି ଏ ଓ ବିର ଅର୍ଥ କ'ଣ ନା ଏ ସେଟ୍ ମଧ୍ୟ ଓ ବି ସେଟ୍ ମଧ୍ୟ। ଏହାକୁ ଏ ୟୁନିୟନ ବି ସଂକେତ ଦ୍ୱାରା ସୂଚିତ କରାଯାଏ। ଏ ୟୁନିୟନ ବି ମଧ୍ୟ ଏକ ସେଟ୍। ତେବେ ସୂତ୍ରଟାକୁ କିପରି ଲେଖିପାରିବା? ଏ ୟୁନିୟନ ବି କ'ଣ ନା A X such that X belongs to A ବା X belongs to B, ଯାହା ଏ କୁ ମଧ୍ୟ ହେବ ଆଉ ବି କୁ ମଧ୍ୟ ହେବ। ଦେଖ ପିଲାମାନେ, ଏ ଆଉ ଏଇଟା ହେଉଛି ବି, ତାହେଲେ ଏଇ ଟୋଟାଲ ସବୁ ଜାଗାଟା କିମ୍ବା ଏଇ ଜାଗାଟା। ତେବେ କେଉଁ ଚିତ୍ରଟା ନା ଏଇଠୁ ଆରମ୍ଭ କରିକି ଏମିତି ଯାଇକି ଏଇ ଚିତ୍ରଟା, ପୁରା ଏଇ ଚିତ୍ରଟାକୁ ଆମେ ଏ ୟୁନିୟନ ବି କହୁ। ତେବେ ଏ ହେଉଛି 1 2 1 3 5, ବି ହେଉଛି 2 4 6। ତେବେ ୟୁନିୟନ କଲେ କ'ଣ ହେବ ନା 1 2 3 4 5 6। ସେହିପରି ପୁନଶ୍ଚ ଏ ସେଟ୍ କେତେ ନା ଏ ବି ସି, ଟି ସେଟ୍ ହେଉଛି କେତେ ନା ବି ସି। ତେବେ ଏଠାରେ ଆମେ କ'ଣ ଲେଖିପାରିବା ନା ଏ ବି ସି। ଦେଖ ପିଲାମାନେ, ଏଠି ବି ସି ଅଛି ତ ଏଠି ବି ସି ଅଛି, ତ ଆଉ ଥରେ ବି ସି ନେବା ଦରକାର ନାହିଁ। ତ ଏଠି ଏସ୍ ଆଉ ଟି ର ଯେଉଁ ଇଏଟା ହେବ ତାକୁ ଆମେ କେମିତି ଲେଖିପାରିବା? ଧର ମନେକର ଏଇଟା ଏ ସେଟ୍ ଟି। ଦେଖ ପିଲାମାନେ, ଉଭୟରେ କେଉଁଟା ଅଛି ନା ବି ସି ଅଛି, ତାହେଲେ ବି ଏଇଠି ସି ଏଠି ଆଉ ଏ ହେଉଛି ଏଠାରେ ଅଛି। ତାହେଲେ ଟି ସେଟ୍ରେ କିଏ ଅଛି? ବି ସି। ଆଉ ଏ ସେଟ୍ରେ କିଏ ଅଛି? ଟି। ତାର ଚିତ୍ରଟା କେମିତି ହେବ ନା ଏଇପରି ହେଇକି ଏଇ ଭିତରେ ହେବ ଟି, ଏଇଟା ଏସ୍ ଆଉ ଏଇଟା ହେବ ଟି। ତ ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉତ୍ପାଦନ ଗୁଡ଼ିକ ଉଭୟ ଏ ଓ ବି ସେଟ୍ର ଉତ୍ପାଦନ ହୋଇଥିବ ସେଇମାନଙ୍କୁ ଗଠିତ ସେଟ୍କୁ ଏ ଓ ବିର ଛେଦ କୁହାଯାଏ ଏବଂ ଏ ଇଣ୍ଟରସେକ୍ସନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ସୂତ୍ର ପ୍ରଣାଳୀକୁ ଆମେ କେମିତି ଲେଖିପାରିବା ନା A intersection B is equal to X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ଏହାର ଅର୍ଥ କ'ଣ ନା ଏ ରେ ମଧ୍ୟ ଥିବ ଏବଂ ବି ରେ ଥିବ, ଏ ରେ ବି ଥିବ ବି ରେ ବି ଥିବ, କିମ୍ବା ନୁହେଁ କିମ୍ବା ବା ନୁହେଁ। ଏଠି କ'ଣ ଅଛି? ଏବଂ ମାନେ ଓ, ଅର୍ଥାତ୍ ଏଇଟା ଏ ସେଟ୍, ଏଇଟା ହେଉଛି ବି ସେଟ୍, ଅର୍ଥାତ୍ ଏ ରେ ବି ଥିବ ବି ରେ ଥିବ। କେଉଁ ଜାଗାଟା ତାହେଲେ? ଏଇ ଜାଗାଟା। ତାହେଲେ ଏଇ ଜାଗାଟାକୁ ଆମେ କହିପାରିବା ଏ ଇଣ୍ଟରସେକ୍ସନ୍ ବି। ଏହାକୁ ସାଧାରଣ ଉପାଦାନ ବା କମନ୍ ଏଲିମେଣ୍ଟ ମଧ୍ୟ କୁହାଯାଏ। ଯେଉଁଠି ଏ ସେଟ୍ ଆଉ ବି ସେଟ୍ ଦୁଇ ଜଣ ସମାନ ହେବେ କିମ୍ବା ଉଭୟ ସେଟ୍ରେ ତାଙ୍କର କିଛି ସାଧାରଣ ଉତ୍ପାଦନ ନଥିବ, ତେବେ ତାକୁ ଅଣଛେଦୀ ସେଟ୍ କୁହାଯିବ। ଯେମିତିକି ଏ ରେ କ'ଣ ଅଛି ଆଉ ବି ରେ କ'ଣ ଅଛି? 1 2 3, 1 3 5। ତେବେ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି କେତେ ହେବ ନା 1 3, 1 ଏପଟେ ମଧ୍ୟ ଅଛି, ଏପଟେ ପାଖରେ ମଧ୍ୟ ଅଛି, ଏପଟେ ମଧ୍ୟ ଅଛି, ଏପଟେ ମଧ୍ୟ ଅଛି। ସେହିପରି ଏସ୍ କ'ଣ ହେବ ନା ଏ ବି ସି ଓ ପି କ୍ୟୁ ଆର୍। ତାହେଲେ ଏ ବି ସି ଆଉ ପି କ୍ୟୁ ଆର୍ କେମିତି ହେବ ନା ଏସ୍ ଇଣ୍ଟରସେକ୍ସନ୍ ଟି, ଯାହାକି ଫାଇ ଶୂନ୍ୟ ସେଟ୍ ହେଉଛି, ତେବେ ତାକୁ ଶୂନ୍ୟ ସେଟ୍ ଲେଖିପାରିବା, କାରଣ ଏସ୍ ଓ ଟି ଉଭୟ ସେଟ୍ରେ କୌଣସି ସାଧାରଣ ଉତ୍ପାଦନ ନାହିଁ, ଯାହା ଏପଟେ ଅଛି ଯାହା ଏପାଖରେ ନାହିଁ। ତ ଏ କ୍ଷେତ୍ରରେ ଆମେ ଏସ୍ ଓ ଟି ସେଟ୍ ଦ୍ୱୟକୁ ଅଣଛେଦୀ ସେଟ୍ ବା ଡିସଜଏଣ୍ଟ ସେଟ୍ ବା ନନ୍ ଇଣ୍ଟରେଷ୍ଟିଂ ସେଟ୍ ବୋଲି କହିବା। ଏବେ ଆମେ ପଢ଼ିବା ଅନ୍ତର ବା ଡିଫରେନ୍ସ କ'ଣ। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ଟି ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏର ଅନ୍ତର ବି ସେଟ୍ କୁହାଯାଏ, ଯାହାକୁ ଏ ମାଇନସ୍ ବି ଦ୍ୱାରା ସୂଚିତ କରାଯାଏ। ତ ସୂତ୍ର ପ୍ରଣାଳୀକୁ ଆମେ କେମିତି ଲେଖିପାରିବା ନା A minus B is equal to X such that X belongs to A ଏବଂ X does not belong to B, ଯାହାକି କ'ଣ ନା ଏ ରେ ଥିବ କିନ୍ତୁ ବି ରେ ନଥିବ। ତାର ଚିତ୍ରଟି ପିଲାମାନେ କେମିତି ହେବ ଦେଖ, ଏଇଟା ଗୋଟେ ଚିତ୍ର ଅଛି, ଏଇଟା ଗୋଟେ ଚିତ୍ର ଅଛି। ତାହେଲେ ଏ ମାଇନସ୍ ବି କେଉଁ ପାର୍ଟଟା ନା ଏଇ ପାର୍ଟଟା ଏ ରେ ଥିବ କିନ୍ତୁ ବି ରେ ଆଦୌ ନଥିବ। ତେଣୁ ଏ ରୁ ଯଦି ଆମେ ବି କୁ ବିୟୋଗ କରିବା ତାହେଲେ ଆମେ କ'ଣ ପାଇବା? ଏଇଟା ଏ ଅଛି, ଏଇଟା ବି ଅଛି। ତାହେଲେ ଏ ପାର୍ଟରୁ ଆମେ ବି ପାର୍ଟକୁ କ'ଣ କରିବା? ଫେଡ଼ାଣ କରିଦେବା। ତାହେଲେ କ'ଣ ପାଇବା? ଏଇ ଯେଉଁ ଅଧା ଚନ୍ଦ୍ରଟା ଅଛି ଏଇଟା ପାଇବା, ଏଇ ଜାଗାଟା। ତେବେ ଏଇ ଜାଗାଟା ହେଉଛି କ'ଣ? ଏ ମାଇନସ୍ ବି। ସେହିପରି ବି ମାଇନସ୍ ଏ କିଏ ନା ଏଇ ପଟଟା, ବିରୁ ପୁରା ବିରୁ ଯଦି ଆମେ କ'ଣ କରିବା ଏଟା ବିୟୋଗ କରିଦେବା ତାହେଲେ ଆଉ କେତେ ରହିବ? ଏଇ ଅର୍ଦ୍ଧଚନ୍ଦ୍ରଟା ରହିବ ଏଇ ଜାଗାଟା। ତେବେ ଆକୁ ଆମେ ବି ମାଇନସ୍ ଏ କହିପାରିବା। ବର୍ତ୍ତମାନ ଉଦାହରଣ 4 କରିବା। ଏଠାରେ ଆମର ଦୁଇଟି ସେଟ୍ ଅଛି, ଏସ୍ ଏବଂ ଟି, ଏ ବି ସି ଡି ଏବଂ ଇ ଏଫ୍ ଜି ଏଫ୍ ଜି।
ତେବେ ଆମେ କ'ଣ କରିବା ନା ଏସ୍ ୟୁନିୟନ୍ ଟି ବାହାର କରିବା, ଏସ୍ ଇଣ୍ଟରସେକ୍ସନ୍ ଟି ଏବଂ ଏସ୍ ମାଇନସ୍ ଟି ନିର୍ଣ୍ଣୟ କରିବା। ପିଲାମାନେ ଦେଖ, ଏ ବି ସି ଡି ଏବଂ ଇ ଏଫ୍ ଜି ଏଚ୍, ତାହେଲେ ପ୍ରତ୍ୟେକ ମିଶିଲେ କ'ଣ ହେଇଯିବ ନା A B C D E F G। ଦେଖ ପିଲାମାନେ, ଏ ସେଟ୍ରେ କିଏ ଅଛି ନା ଏ ବି ସି ଡି ଇ ଏବଂ ଇ ସରି ଏ ବି ଡି ଅଛି ଏବଂ ସି ଅଛି। ଏପଟେ କ'ଣ ଅଛି ନା ଇ ସି ଏଫ୍ ଜି। ତାହେଲେ ତାଙ୍କର ୟୁନିୟନଟା କ'ଣ ହେବ? ଏକାଠି ଲେଖା ହେବ A B C D E F G H। ଏବଂ ଇଣ୍ଟରସେକ୍ସନ୍ ଲେଖିଲେ କିଏ ହେବ? ଯିଏ ଉଭୟ ପାର୍ଶ୍ୱର ସାଧାରଣ ଉତ୍ପାଦନ କିଏ ନା ସି। ସି ଏପଟ ପାର୍ଶ୍ୱରେ ମଧ୍ୟ ଅଛି, ଏପଟ ପାର୍ଶ୍ୱରେ ମଧ୍ୟ ଅଛି, ତେବେ ସି ହେଉଛି କ'ଣ? ସାଧାରଣ ଉତ୍ପାଦନ। ସେହିପରି S minus T, A B C D ଅଛି, ଏ ବି ସି ଡିରୁ ଯେତେବେଳେ ଆମେ ଟି ସେଟ୍ଟା ବିୟୋଗ କରିଦେବା ତାହେଲେ କିଏ ବଞ୍ଚିବ? ଏ ବି ଡି, ତେବେ ଏଇଟା ହେଇପାରିବ। ସେହିପରି ଦତ୍ତ ଭେନ୍ ଚିତ୍ରରୁ A union B, A intersection B O A minus ବି କୁ ତାଲିକା ପ୍ରଣାଳୀରେ ଲେଖିବା। ତେବେ ଏ ୟୁନିୟନ୍ ବି କେତେ ହେଇଯିବ ନା A B C D E F G H ଏବଂ A union B, A intersection B ହେଇଯିବ କ'ଣ ନା ସି ଡି ଏବଂ ଏ ମାଇନସ୍ ବି କେତେ ହେଇଯିବ ନା ଏ ବି। କେମିତି ନା ଚିତ୍ରରୁ ଜଣାପଡ଼ିଯାଉଛି। ଦେଖ ପିଲାମାନେ, ଏ ୟୁନିୟନ୍ ବି ମାନେ କ'ଣ? ସମସ୍ତଙ୍କୁ ଆମେ ମିଶେଇକି ଲେଖିବା। ଏ ଇଣ୍ଟରସେକ୍ସନ୍ ବି କେଉଁ ପାର୍ଟଟା ନା ଏଇ ଜାଗାଟା କେବଳ ସି ଡି ଏବଂ ଏ ମାଇନସ୍ ବି କ'ଣ ଏଇ ଜାଗାଟା ଏ ବି ଇ। ତେବେ ଏହିପରି ଆମେ ଲେଖିପାରିବା। ପିଲାମାନେ, ଆର ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 1 କରିବା।